ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ଏପରି 5ଟି କାମ କରୁଥିବା ସ୍ତ୍ରୀ ଲୋକଙ୍କ ଘରେ ମା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। କୌଣସି ଲୋକର ସୁଖ ଶାନ୍ତି ତା ନିଜ ଉପରେ ହିଁ ନିର୍ଭର କରିଥାଏ। ସେହିଭଳି ଗୋଟିଏ ଘରର ସୁଖ ଶାନ୍ତି ସେହି ଘରର ମହିଳାଙ୍କ ଉପରେ ନିର୍ଭର କରିଥାଏ, ଯିଏକି ଘରର ସମସ୍ତ କାମ କରିବା ସହିତ ସମସ୍ତଙ୍କର ସେବା ମଧ୍ୟ କରିଥାଏ। କିନ୍ତୁ କିଛି କାମ ଏହିଭଳି ହୋଇଥାଏ, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲି ଯାଇଥାନ୍ତି। ସେଥିପାଇଁ କୁହାଯାଏ କି ଗୋଟିଏ ନାରୀ ହିଁ ଚାହିଁଲେ ଘରକୁ ସ୍ୱର୍ଗ କିମ୍ବା ନର୍କ କରିପାରିବ। ଆଜି ଆମେ ଆପଣମାନଙ୍କୁ ସେହି 5ଟି କାମ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀ ପ୍ରବେଶ କରିନଥାନ୍ତି। ଆସନ୍ତୁ ସେହି 5ଟି କାମ ବିଷୟରେ ଜାଣିବା। ପ୍ରଥମ କାମଟି ହେଉଛି ଝାଡ଼ୁକୁ ଗୋଇଠା ମାରିବା। ଯେଉଁ ଘରେ ଝାଡ଼ୁକୁ ଗୋଇଠା ମରାଯାଏ କିମ୍ବା ତାହା ଉପରେ ଚଢ଼ିଥାନ୍ତି, ସେହି ଘରେ କେବେ ବି ଲକ୍ଷ୍ମୀ ବାସ କରିନଥାନ୍ତି। କାରଣ କୁହାଯାଏ କି ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରନ୍ତି। ଦ୍ୱିତୀୟ କାମଟି ହେଉଛି ଗ୍ୟାସ୍ ଉପରେ ଅଇଁଠା ବାସନ ରଖିବା ବା ଚୁଲା ଉପରେ ଅଇଁଠା ବାସନ ରଖିବା। ଯଦି ଆପଣଙ୍କ ଘରର ମହିଳାମାନେ ରାତିରେ ଗ୍ୟାସ୍ ଉପରେ ଅଇଁଠା ବାସନ ରଖି ଶୋଇଯାଉଛନ୍ତି, ତେବେ ଆଜି ହିଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ। ତୃତୀୟ କାମଟି ହେଉଛି ଗୋଇଠା ମାରି କବାଟ ଖୋଲିବା। ଯେଉଁ ଘରର ମହିଳାମାନେ ଗୋଇଠା ମାରି ଘରର କବାଟ ଖୋଲିଥାନ୍ତି ବା ବନ୍ଦ କରିଥାନ୍ତି, ସେହି ଘରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ସେହି ଘରେ କେବେ ହେଲେ ମା ଲକ୍ଷ୍ମୀ ବାସ କରିନଥାନ୍ତି। ଚତୁର୍ଥ କାମଟି ହେଉଛି ଦ୍ୱାରବନ୍ଧ ଉପରେ ବସି ଭୋଜନ କରିବା। ଯଦି କୌଣସି ଘରର ସଦସ୍ୟମାନେ ଘରର ଦ୍ୱାରବନ୍ଧ ଉପରେ ବସି ଭୋଜନ ଗ୍ରହଣ କରୁଛନ୍ତି, ତେବେ ସେହି ଘର ବର୍ବାଦ ହୋଇଯାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇଥାଏ। ପଞ୍ଚମ କାମଟି ହେଉଛି ସନ୍ଧ୍ୟା ସମୟରେ ଘର ଝାଡ଼ୁ ମାରିବା। ଧ୍ୟାନ ରଖିବେ କି କେବେ ବି ସନ୍ଧ୍ୟା ସମୟରେ ଝାଡ଼ୁ ମାରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ଘରକୁ ସବୁବେଳେ ଦୁଃଖ ଆସିଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଫ୍ରେଣ୍ଡସ୍, ଏହି ଥିଲା ଏପରି 5ଟି କାମ କରୁଥିବା ସ୍ତ୍ରୀ ଲୋକଙ୍କ ଘରେ ମାତା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହୋଇଥିବ। ପସନ୍ଦ ହୋଇଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।